କଲବଲ କଲା କିଡନୀ ଯନ୍ତ୍ରଣା। ଡାକ୍ତରଙ୍କ ପାଖକୁ ଧାଇଁଲେ ରୋଗୀ। ହେଲେ ଦ୍ୱିତୀୟ ଭଗବାନ କୁହାଯାଉଥିବା ଡାକ୍ତର ପାଲଟିଗଲେ ଯମ। ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ। ସାମାନ୍ୟ ରୋଗ ହେଲେ ଆମେ ଧାଇଁଥାଉ ଡାକ୍ତରଙ୍କ ପାଖକୁ, ତାଙ୍କ ପରାମର୍ଶକୁ ଆଖି ବୁଜି ବିଶ୍ୱାସ କରିଥାଉ। ସେହିପରି ଭାବେ ଉତ୍ତରପ୍ରଦେଶର ଜଣେ 56 ବର୍ଷୀୟା ମହିଳା ମଧ୍ୟ ଡାକ୍ତରଙ୍କୁ ବିଶ୍ୱାସ କରିନେଇଥିଲେ। ଅସହ୍ୟ କିଡନୀ ଯନ୍ତ୍ରଣାରେ ଛଟପଟ ମହିଳା ଜଣକ 2012 ମସିହାରେ ଆଲିଗଡ଼ର ଆଶୀର୍ବାଦ ନର୍ସିଂ ହୋମକୁ ଯାଇଥିଲେ। ସେଠାରେ କାର୍ଯ୍ୟରତ ଡକ୍ଟର ରାଜୀବ ଲୋଚନ ମହିଳାଙ୍କ ଚିକିତ୍ସା କରିଥିଲେ। ମହିଳାଙ୍କ ବାମ କିଡନୀ ସଂକ୍ରମିତ ହୋଇ ଖରାପ ହୋଇସାରିଥିଲା। ତାଙ୍କର ତୁରନ୍ତ ଅସ୍ତ୍ରୋପଚାର ଆବଶ୍ୟକ ବୋଲି ସେ ପରିବାର ଲୋକଙ୍କୁ ଜଣାଇଥିଲେ। ମାତ୍ର ଅପରେସନ ବେଳେ ଡାକ୍ତର କରି ବସିଲେ ସାଂଘାତିକ ତ୍ରୁଟି। ବାମ ବଦଳରେ କାଢ଼ିଦେଲେ ଡାହାଣ କିଡନୀ। ତାପରେ ମହିଳାଙ୍କର ଡାୟାଲିସିସ୍ ବି କରାଯାଇଥିଲା। ହେଲେ ଅବସ୍ଥା ସୁଧୁରିବା ବଦଳରେ ଆହୁରି ବିଗିଡ଼ିବାକୁ ଲାଗିଲା। ଯନ୍ତ୍ରଣାରେ କଲବଲ ମହିଳାଙ୍କୁ ପରିବାର ଲୋକେ ଅନ୍ୟ ଏକ ହସ୍ପିଟାଲକୁ ନେଲେ। ସେଠାରେ ଡାକ୍ତର ଯାହା କହିଲେ, ପରିବାର ଲୋକଙ୍କ ମୁଣ୍ଡରେ ଆକାଶ ଛିଣ୍ଡି ପଡ଼ିଲା। କାରଣ ଡକ୍ଟର ରାଜୀବ ଲୋଚନ ମହିଳାଙ୍କ ଭଲ କିଡନୀକୁ ବାହାର କରିଦେଇଥିଲେ। ଡାକ୍ତରଙ୍କ ଖାମଖିଆଲିପଣ ଓ ଦାୟିତ୍ୱହୀନତାର ପରିଣାମ ମହିଳା ଜଣଙ୍କ ଭୋଗିଲେ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ 2 ବର୍ଷ ପରେ ସେ ଆଖି ବୁଜିଲେ। ଏଥିଯୋଗୁଁ ଭାଙ୍ଗି ପଡ଼ିଥିବା ପରିବାର ଅଭିଯୁକ୍ତ ଡାକ୍ତରଙ୍କ ବିରୋଧରେ ପ୍ରଥମେ ଥାନାରେ ଅଭିଯୋଗ କଲେ। ଉତ୍ତରପ୍ରଦେଶ ମେଡିକାଲ କାଉନସିଲ ଏହି ମାମଲାକୁ ଗୁରୁତର ସହ ନେଇ ସମ୍ପୃକ୍ତ ଡାକ୍ତରଙ୍କ ଲାଇସେନ୍ସକୁ 2 ବର୍ଷ ପାଇଁ ବାତିଲ କରିଦେଲେ। ହେଲେ ଅଭିଯୁକ୍ତ ଡାକ୍ତର ଆଲାହାବାଦ ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କଲେ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଡାକ୍ତରଙ୍କ ଅବହେଳା ଏକ ସାଂଘାତିକ ତ୍ରୁଟି ଓ ଅକ୍ଷମଣୀୟ ବୋଲି କହିଥିଲେ ଖଣ୍ଡପୀଠ। ଡାକ୍ତରଙ୍କ ଏପରି ମାରାତ୍ମକ ଭୁଲ ଯୋଗୁଁ ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କୁ ଓ ପିଲା ନିଜ ମାଙ୍କୁ ହରାଇଲେ। ଏଥିପାଇଁ ଉକ୍ତ ପରିବାରକୁ 2 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ଖଣ୍ଡପୀଠ। Bureau report, OTV.